ଦର୍ଶକ ବନ୍ଧୁ, ସ୍ୱାମୀ ମରିଗଲା ପରେ ସ୍ତ୍ରୀକୁ ଟିକେଟ ମିଳିବା ରାଜନୀତିର ଏକ ପୁରୁଣା କୌଶଳ। କନ୍ଧମାଳର ସାଂସଦଙ୍କର ମୃତ୍ୟୁ ପରେ ତାଙ୍କ ସ୍ତ୍ରୀକୁ ବିଜୁ ଜନତା ଦଳର ଟିକେଟ ମିଳିଥିଲା ଏବଂ ସେ ବିଜୟୀ ହୋଇଥିଲେ। ଦାୟିତ୍ୱରେ ଥିବା ସମୟରେ ଯେଉଁମାନେ ମୃତ୍ୟୁବରଣ କରନ୍ତି, ଯେଉଁ ବିଧାୟକ ବା ସାଂସଦ, ସାଧାରଣତଃ ତାଙ୍କ ପରିବାରର ଜଣକୁ ଟିକେଟ ଦେଇ ଏକ ଭାବପ୍ରବଣତା ତିଆରି କରାଯାଏ, ଆଉ ଏଇ ଭାବପ୍ରବଣତା ପ୍ରାର୍ଥୀଙ୍କୁ ଜିତାଇଥାଏ। କିନ୍ତୁ ନିର୍ବାଚନର ବହୁ ପୂର୍ବରୁ ବିଜେପୁରରେ ବିଜେଡି ସୁବଳ ସାହୁଙ୍କର ପତ୍ନୀଙ୍କୁ ଟିକେଟ ଦେବା ପାଇଁ ଘୋଷଣା କରିଛି ଏବଂ ଏହା ଅନେକ ଗୁଡ଼ିଏ ପ୍ରଶ୍ନ ତିଆରି କରିଛି। ଦଳର ନେତାମାନଙ୍କ ଭିତରେ କିଏ ପାର୍ଟି ଛାଡ଼ିବାର ଧମକ ଦେଲେଣି, କିଏ ଏହାର ବିରୋଧ କଲେଣି, କିଏ ଉପରେ ହସି ଭିତରେ ମନସ୍ତାପ କରୁଛନ୍ତି। ନିର୍ବାଚନ ପୂର୍ବରୁ ଦଳ ଭିତରେ ଏହାକୁ ନେଇ ଏକ ବଡ଼ ଅସନ୍ତୋଷ ତିଆରି ହୋଇଛି। ରାଜନୈତିକ ଦଳରେ ଗୋଟିଏ ନିର୍ବାଚନରେ ପ୍ରାର୍ଥୀ ହେବା ପାଇଁ ଅନେକ ନେତା ବାହାରି ଆସିବା ସ୍ୱାଭାବିକ ଏବଂ ଏହାକୁ ନେଇ ପ୍ରଶ୍ନ ଉଠାଇବା ମଧ୍ୟ ସ୍ୱାଭାବିକ। କିନ୍ତୁ ଶସ୍ତା ରାଜନୈତିକ ଉଦ୍ଦେଶ୍ୟ ବ୍ୟତୀତ ଏକ ବୃହତ୍ତର ଦୃଷ୍ଟିରୁ ରାଜନୀତିକୁ ଦେଖିବା ବୋଧହୁଏ କୌଣସି ଦଳ ବା ନେତାଙ୍କ ପାଇଁ ଆଉ ଏକ ବଡ଼ କଥା ନୁହେଁ। ସ୍ୱାମୀଙ୍କୁ ହରାଇଥିବା ବିଧାୟକଙ୍କର ସ୍ତ୍ରୀ ଜଣେ ବିଧାୟକ ହେବା ପାଇଁ କେତେ ଦୂର ଯୋଗ୍ୟ ତାହା ଆଜିର ଦିନରେ ଅପ୍ରାସଙ୍ଗିକ। ତାଙ୍କର କେତେ ଦୂର ରାଜନୀତି କରିବାର ଇଚ୍ଛା ରହିଛି ତାହା ଆଜିର ଦିନରେ ଅପ୍ରାସଙ୍ଗିକ। ଗୋଟିଏ ପ୍ରଶ୍ନ ହେଉଛି, ନେତା ଗୋଟିଏ ଗୋଟିଏ ଜାଗା ଖୋଜୁଛନ୍ତି ଆଉ ଜାଗା ନ ମିଳିଲେ ପ୍ରଶ୍ନ ଉଠାଉଛନ୍ତି। ଦଳ କିଏ ଜିତିବ ତା ଉପରେ ଗୁରୁତ୍ୱ ଦେଉଛି, କାହାର କେତେ ଯୋଗ୍ୟତା ତାକୁ ପଛକୁ ଠେଲି ଦେଉଛି। ନିର୍ବାଚନ ପରେ ନିର୍ବାଚନ ଆସେ, ନେତା ପରେ ନେତା ଆସନ୍ତି, କିନ୍ତୁ ସଂକୀର୍ଣ୍ଣତାର ଗଣ୍ଡିରୁ ଆମେ ମୁକୁଳି ପାରୁନାହୁଁ। ଏହା ହେଉଛି ବିଜେପୁର ରାଜନୀତିର ସାର କଥା। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ସମ୍ମୁଖରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରଖିବା ପାଇଁ ଚାହିଁବି। ଟେଲିଭିଜନ ସ୍କ୍ରିନ୍ ଉପରେ ଆପଣ ଦେଖୁଛନ୍ତି ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କୁ। ପଶ୍ଚିମ ଓଡ଼ିଶା ରାଜନୀତିରେ ବିଜୁ ଜନତା ଦଳର ଏ ହେଉଛନ୍ତି ଜଣେ ବରିଷ୍ଠ ନେତା ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ। ଗତ ନିର୍ବାଚନରେ ଅଳ୍ପ ଭୋଟ ବ୍ୟବଧାନରେ ସେ ନିର୍ବାଚନ ହାରି ଯାଇଥିଲେ। ପଶ୍ଚିମ ଓଡ଼ିଶା ରାଜନୀତିରେ ତାଙ୍କର ଏକ ପ୍ରଭାବ ରହିଛି। ଆଜି ଯେତେବେଳେ ପ୍ରାର୍ଥୀ ଘୋଷଣା କରାଯାଇଛି, ଯେତେବେଳେ ମୃତ ବିଧାୟକଙ୍କର ପତ୍ନୀ ବିଜେପୁର ନିର୍ବାଚନରେ ପ୍ରାର୍ଥୀ ହେବା ପାଇଁ ଯାଉଛନ୍ତି, ସେତିକି ବେଳେ ଅନେକ ଗୁଡ଼ିଏ ପ୍ରଶ୍ନ ଉଠିଛି ବିଜୁ ଜନତା ଦଳ ଭିତରୁ। ପ୍ରଶ୍ନ ଉଠାଇଛନ୍ତି ଦଳର ଅନେକ ଛାମୁଆ ନେତା, ଯେଉଁମାନେ ପଶ୍ଚିମ ଓଡ଼ିଶା ସହ ସମ୍ପୃକ୍ତ, ଏହି ନିର୍ବାଚନ ମଣ୍ଡଳୀ ସହିତ ସମ୍ପୃକ୍ତ। କିନ୍ତୁ ଏଠି ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେ ସ୍ୱାମୀ ମୃତ୍ୟୁବରଣ କଲାବେଳେ କାହିଁକି ଉତ୍ତରାଧିକାରୀ ସୂତ୍ରରେ ସ୍ତ୍ରୀ ବା ପୁଅଙ୍କୁ ଟିକେଟ ମିଳିବ? ଏ ଏକ ବଡ଼ ପ୍ରଶ୍ନ, ଯେଉଁ ପ୍ରଶ୍ନ ଏଇ ନେତାମାନେ ଉଠାଉନାହାନ୍ତି। ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ ଏ ପ୍ରଶ୍ନ ଉଠାଉନାହାନ୍ତି ବା ଦଳର କୌଣସି ତୁଙ୍ଗ ନେତା ଏହି ପ୍ରଶ୍ନ ଉଠାଉନାହାନ୍ତି। ଯୋଗ୍ୟତା ଭିତ୍ତିରେ ରାଜନୀତିରେ ପ୍ରାର୍ଥୀ ମନୋନୟନ କରିବା ବୋଧହୁଏ ଭାରତ ଭଳି ଦେଶରେ, ଓଡ଼ିଶା ଭଳି ରାଜ୍ୟରେ ଆଜିର ଦିନରେ ସମ୍ଭବପର ନୁହେଁ। ଆମେ ନେତା ନିର୍ବାଚନ କରୁ, ପ୍ରାର୍ଥୀ ମନୋନୟନ କରୁ କେବଳ ଗୋଟିଏ ଯୋଗ୍ୟତା ଭିତ୍ତିରେ, ତାହା ହେଉଛି କେତେ ଦୂର ଭୋଟରଙ୍କୁ ପ୍ରଭାବିତ କରିହେବ, କେତେ ଦୂର ଭୋଟ ରାଜନୀତିକୁ ନିଜ ସପକ୍ଷରେ ନିଆଯାଇପାରିବ। ଆପଣ ଯେଉଁ ବିଧାୟକଙ୍କର ସ୍ତ୍ରୀଙ୍କୁ ଟେଲିଭିଜନ ସ୍କ୍ରିନ୍ ଉପରେ ଦେଖୁଛନ୍ତି, ପ୍ରକୃତରେ ତାଙ୍କର ରାଜନୈତିକ ଯୋଗ୍ୟତା କେତେ ରହିଛି, ପ୍ରକୃତରେ ତାଙ୍କର ରାଜନୀତିକୁ ଆସିବା ପାଇଁ ଇଚ୍ଛା ଅଛି କି ନାହିଁ, ନା କେବଳ ସ୍ୱାମୀଙ୍କର ଉତ୍ତରାଧିକାରୀ ଭାବରେ ସେ ନିର୍ବାଚନକୁ ଓହ୍ଲାଉଛନ୍ତି, ତାହା ଏକ ବଡ଼ ପ୍ରଶ୍ନ। କିନ୍ତୁ ସେଇ ପ୍ରଶ୍ନ ଆଜିର ଦିନରେ କୌଣସି ନେତା ଉଠାଇ ନାହାନ୍ତି। ଶ୍ରୀଯୁକ୍ତ ଅଶୋକ ପାଣିଗ୍ରାହୀ ଆମ ସହିତ ସାମିଲ ହେଇଛନ୍ତି। ଶ୍ରୀଯୁକ୍ତ ପାଣିଗ୍ରାହୀଙ୍କ ପାଖକୁ ଯିବା ଚେଷ୍ଟା କରିବା ତାଙ୍କୁ ଟେଲିଫୋନ ଲାଇନରେ ସାମିଲ କରିବା ପାଇଁ। ଦର୍ଶକ ବନ୍ଧୁ, ରାଜନୀତିର ଏ ହେଉଛି ଏକ ବିଡ଼ମ୍ବନା। ଏ ବିଡ଼ମ୍ବନା ହେଉଛି ସ୍ୱାର୍ଥପର ନେତା ଆଉ ରାଜନୈତିକ ଦଳଙ୍କର କାହାଣୀ। ଆଜି ବିଜେପୁରକୁ ନେଇ ସାରା ଦିନ ରାଜନୀତି ସରଗରମ ରହିଥିଲା। ଆମେ ଦେଖୁଥିଲୁ କିଭଳି ଗୋଟିଏ ପରେ ଗୋଟିଏ ବୟାନବାଜି ଆସୁଛି। ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବୁ, ଆଗାମୀ ଦିନରେ ଓଡ଼ିଶାର ରାଜନୀତି ପଶ୍ଚିମ ଓଡ଼ିଶାର ବରଗଡ଼ର ଏଇ ବିଜେପୁରକୁ ନେଇ ଘନୀଭୂତ ହେବା ପାଇଁ ଯାଉଛି। ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଯେଉଁ ପ୍ରଚାର କରୁଛି, ଅମିତ ଶାହ ଯେଉଁ 120 ସିଟ୍ ଜିତିବାର ସମ୍ଭାବନା କଥା କହିଛନ୍ତି, ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ପ୍ରଚାର ଚଲେଇଛନ୍ତି, ଯେଉଁଭଳି ଢଙ୍ଗରେ ନବୀନ ପଟ୍ଟନାୟକଙ୍କ ସରକାରକୁ କଟୁ ସମାଲୋଚନା କରୁଛନ୍ତି ଏବଂ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ମୁକାବିଲା କରୁଛନ୍ତି, ଏ ସବୁ ପ୍ରଶ୍ନର ଉତ୍ତର ଆଗାମୀ ଦିନରେ ମିଳିବା ପାଇଁ ଆଗାମୀ ଦିନରେ ମିଳିବ, ଯେତେବେଳେ ବିଜେପୁର ନିର୍ବାଚନ ମଣ୍ଡଳୀରେ ଆଉ ଥରେ ଉପନିର୍ବାଚନ ହେବା ପାଇଁ ଯାଉଛି, ଯେତେବେଳେ ବିଧାୟକ ମୃତ୍ୟୁବରଣ କରିଛନ୍ତି। ଏବଂ ଏ ନିର୍ବାଚନରେ ନବୀନ ପଟ୍ଟନାୟକ ଏବଂ ଅମିତ ଶାହଙ୍କ ଭିତରେ, ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଭିତରେ ଏକ ବଡ଼ ଟକ୍କର ହେବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ଏହି ନିର୍ବାଚନରେ ଯିଏ ଜିତିବ, ଆଗାମୀ ସାଧାରଣ ନିର୍ବାଚନ ପୂର୍ବରୁ ଏହା ଏକ ସଂକେତ ଭାବରେ ଗ୍ରହଣ କରାଯିବ ଯେ ପ୍ରକୃତରେ କେଉଁ ଦଳର କେତେ ପତିଆରା ରହିଛି, କେଉଁ ଦଳର ଶକ୍ତି କେତେ, ଏତେ ସମାଲୋଚନା ଭିତରେ ବିଜେଡି କେଉଁ ସ୍ଥିତିରେ ଅଛି, ଆଉ ସମାଲୋଚନା କରୁଥିବା ଭାରତୀୟ ଜନତା ପାର୍ଟି କେଉଁ ସ୍ଥିତିରେ ଅଛି। ଏକ ବଡ଼ ପରୀକ୍ଷାର ଦିନ ସେତିକି ବେଳେ ଆସିବ ଯେଉଁଦିନ ବିଜେପୁର ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ସମ୍ପର୍କରେ ଘୋଷଣା କରାଯିବ। ଏ ବିଜେପୁର ନିର୍ବାଚନ ମଣ୍ଡଳୀ ସୁବଳ ସାହୁଙ୍କର ପତ୍ନୀ ପ୍ରାର୍ଥୀ ହୋଇପାରନ୍ତି, ଭାରତୀୟ ଜନତା ପାର୍ଟିର ଆଉ କେହି ପ୍ରାର୍ଥୀ ହୋଇପାରନ୍ତି, କିନ୍ତୁ ବଡ଼ ଯୁଦ୍ଧ ହେବ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଭିତରେ, ଯେଉଁଥିରେ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତାର ପ୍ରମାଣ ଆଉଥରେ ମିଳିବ ଏବଂ ଭାରତୀୟ ଜନତା ପାର୍ଟି କେତେ ଆଗକୁ ଯାଉଛି ତାର ମଧ୍ୟ ପ୍ରମାଣ ମିଳିବ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି। ପୁଣି ଆପଣମାନଙ୍କ ସହିତ ଭେଟ ହେବ ଆଗାମୀ କାଲି ଠିକ୍ ଏହି ସମୟରେ।